ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମାନସ୍ୱିନୀ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ଖବର।
ବ୍ରହ୍ମପୁର ଗଜପତି ନଗର ଚତୁର୍ଥ ଲାଇନରେ ଥିବା ସଂସ୍କାର ଶିକ୍ଷାନୁଷ୍ଠାନରେ ବୁଧବାର ପାହାନ୍ତିଆ ପ୍ରାୟ 3:30 ବେଳେ ଅଗ୍ନିକାଣ୍ଡ ଘଟି ବହୁ ସମ୍ପତ୍ତି ନଷ୍ଟ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଡେମ୍ ରେସିଡେନ୍ସିଆଲ ଆବାସିକ ବିଦ୍ୟାଳୟରେ ପଞ୍ଚମରୁ +2 ପର୍ଯ୍ୟନ୍ତ ଶ୍ରେଣୀର 17 ଜଣ ବାଳକ ଏବଂ 3 ଜଣ କର୍ମଚାରୀଙ୍କୁ ଦ୍ୱିତୀୟ ମହଲାରେ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଥିଲେ। ଧୂଆଁରେ ପରିପୂର୍ଣ୍ଣ କୋଠରୀକୁ ଏକମାତ୍ର ସିଡ଼ି ରାସ୍ତା ଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ 15 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ବହୁ ସମୟ ଲାଗିଥିବା ବିଭାଗୀୟ କର୍ମଚାରୀଙ୍କ ପକ୍ଷରୁ କୁହାଯାଇଛି। ତେବେ ଏହି ଆବାସିକ ବିଦ୍ୟାଳୟ କୋଠାର ଅଗ୍ନି ନିରୋଧ ବ୍ୟବସ୍ଥା ଏବଂ ଅଗ୍ନି ସଂଯୋଗର କାରଣ ସମ୍ପର୍କରେ ଅଧିକ ତଦନ୍ତ ଚାଲିଥିବା ଅତିରିକ୍ତ ଅଗ୍ନିଶମ ଅଧିକାରୀଙ୍କଠାରୁ ଜଣାପଡ଼ିଛି। ବ୍ରହ୍ମପୁରରୁ ବାସୁଦେବ ବିଷୋୟୀଙ୍କ ରିପୋର୍ଟ, ଜେଏସବି ଟିଭି।